ଜୟ ଶ୍ରୀରାମ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଡିସ୍କସନ୍ କରିବା, ଯେଉଁଟା ରହୁଛି ଆପଣଙ୍କର ଫାୟାରମ୍ୟାନର ରେଜଲ୍ଟ ଆଉ ତାର ଫିଜିକାଲ ଡେଟ୍ ବିଷୟରେ ପୁରା ଡିଟେଲ୍ସ ସେ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଏବେ ଯାଇକି ଓଡ଼ିଆ ସ୍ପେସ୍ ସର୍ଚ୍ଚ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ, ଆଉ ସେଠି ଆପଣମାନେ ଯାଇ ଜଏନ୍ ହେଇଯାଆନ୍ତୁ। ପ୍ରଥମ କଥା, ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହେଁ କି ଆପଣଙ୍କର ଏ ମନ୍ଥ ହେଲା ଆପଣଙ୍କର ଡିସେମ୍ବର, ଆଉ ଡିସେମ୍ବର ଆଜି ହେଉଛି ଆପଣଙ୍କର 7th December. ୟା ପରେ ଜାନୁଆରୀ, ଡିସେମ୍ବର ମାସରେ ଆପଣଙ୍କର କିଛି ଛୁଟି ବି ରହିଛି। ଦେନ୍ ତାପରେ ଜାନୁଆରୀ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କର ଇଲେକ୍ସନ୍ ବି ପଳେଇ ଆସୁଛି। ଆପଣମାନେ ଜାଣିଛନ୍ତି, 2024ରେ ଇଲେକ୍ସନ୍ ପାଇଁ ପୁଣି ସେଠୁ ବହୁତ ସାରା ରୁଲ୍ ରେଗୁଲେସନ୍ ଲାଗୁ ହେଇଯିବ। ତ ଏଇଠି ଆପଣମାନେ ଯଦି ଭାବୁଥାନ୍ତି କି ଆପଣଙ୍କର 4 ମାସ 5 ମାସ ପରେ ଆପଣଙ୍କ ରେଜଲ୍ଟ ବାହାରିବ, ମେରିଟ୍ ଲିଷ୍ଟ, ସେମିତି ନାହିଁ। ଆଜି ହେଲା ଆପଣଙ୍କର 7th December. ଆଜି ହେଲା ଆପଣଙ୍କର 7th December. ଆଜି 7th December ହେଲେ ଆପଣଙ୍କର ଯେଉଁ ୟା ପରେ ଯେଉଁ ନେକ୍ସଟ ୱିକ୍ଟା ଷ୍ଟାର୍ଟ ହେଉଛି, ଏଇ ୱିକ୍ ଭିତରେ ହିଁ ଆପଣଙ୍କର କ'ଣ ରିଟିନ୍ ଡେ, ଆପଣଙ୍କର ଯେଉଁ ରିଟିନ୍ ହେଇଛି ତାର ଲିଷ୍ଟ ପଳେଇ ଆସିବ। ତା ସହିତ ଆପଣଙ୍କର ଫିଜିକାଲ କେବେ ହେବ ସେଇଟା ବି ପଳେଇ ଆସିବ। ମାନେ ଆପଣଙ୍କର ଏଇ ଡିସେମ୍ବର ମାସ ପୁରା କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ, କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ। ମୁଁ ଆପଣମାନଙ୍କୁ 80%, 90% ଭଳିଆ ଆପଣମାନଙ୍କୁ ମୁଁ ସିଓର ହେଇକି କହୁଛି। ଦେଖନ୍ତୁ, ଇଏ ଆପଣଙ୍କର ବେଶୀ ଦିନ ଟାଇମ୍ ନେବ ନାହିଁ। ଆପଣମାନେ ଯଦି ଭାବୁଛନ୍ତି 4-5 ମାସ ପରେ ଆମେମାନେ ପୋଷ୍ଟିଂ ହବୁ, ଯେଉଁମାନେ ଭଲ ସ୍କୋର କରିଛନ୍ତି, ତ ସେମିତି ବି ନାହିଁ। ଦ୍ୱିତୀୟ କଥା ହେଲା ଆପଣଙ୍କର ଇଏ ଡିସେମ୍ବର ମନ୍ଥ, ଡିସେମ୍ବର ମନ୍ଥର ଆଜି ହେଲା 7th December. ଆପଣମାନେ ଏଇ ଯେଉଁ ନେକ୍ସଟ ୱିକ୍ ଆସୁଛି, ଏଇ ନେକ୍ସଟ ୱିକ୍ ଭିତରେ ହିଁ ଆପଣଙ୍କର ରେଜଲ୍ଟ ଆସିବାର ପୁରା ପୁରି ଚାନ୍ସେସ୍ ରହିଛି। ଯଦି ଆପଣଙ୍କର ଏଇଠି ଆପଣଙ୍କର ରେଜଲ୍ଟ ପଳେଇ ଆସୁଛି, ମାନେ ରିଟିନ୍ର ରେଜଲ୍ଟ ଆସୁଛି, ଯେଉଁମାନେ ବି ମେରିଟ୍ ଲିଷ୍ଟରେ ନାଁ ଅଛନ୍ତି ସେମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରିବେ। ତ ତାର ଆଉ 6-7 ଦିନ ପରେ, ମ୍ୟାକ୍ସିମମ୍ 10 ଡେଜ୍ ପରେ ଆପଣଙ୍କର ଫିଜିକାଲ ଷ୍ଟାର୍ଟ ହେଇଯିବ। ମାନେ ସବୁକିଛି ଆପଣଙ୍କର ଡିସେମ୍ବର ମାସରେ ହିଁ ସରିଯିବ। ଯଦି ଆପଣଙ୍କର ଆଉ ତ ତାର ରେଜଲ୍ଟ ଆସିବାର 10 ଦିନ ପରେ ଫିଜିକାଲ ହେଇଯାଉଛି, ତ ଫିଜିକାଲ ପରେ ପରେ ତାର ଆଉ 7-8 ଦିନ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ପଳେଇ ଆସିବ। ତ ତାପରେ ଆପଣମାନେ ପୋଷ୍ଟିଂ ପାଇଯିବେ ଡକୁମେଣ୍ଟ ଭେରିଫିକେସନ୍ ହେଇକି। ଦେଖନ୍ତୁ, ଯଦି ଆପଣଙ୍କର ଏଇ ଡିସେମ୍ବର ମନ୍ଥରେ ଆପଣଙ୍କର ମେରିଟ୍ ଲିଷ୍ଟ ନ ଆସୁଛି, ଯଦି ଆପଣଙ୍କର ଏଇ ନେକ୍ସଟ ୱିକ୍ରେ ମେରିଟ୍ ଲିଷ୍ଟ ନ ଆସୁଛି, ତ ଇଏ ଆପଣଙ୍କର ଚାଲିଯିବ କୋଉଠିକି? କାରଣ ଡିସେମ୍ବର ମାସରେ ପୁଣି ଛୁଟି ବି ରହିଯାଉଛି, ଡିସେମ୍ବର ମାସରେ ଛୁଟି ବି ରହିଯାଉଛି। ତାପରେ ଆପଣଙ୍କର ଜାନୁଆରୀର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଯଦି ଆସୁଛି, ସେଇ ଜାନୁଆରୀ ମାସରେ ହିଁ ଆପଣଙ୍କର ଫିଜିକାଲ ହେଇକି ସେଇ ଜାନୁଆରୀ ମାସରେ ହିଁ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ପଳେଇ ଆସିବ। ଫେବୃଆରୀକୁ ଯିବ ହିଁ ନାହିଁ, ଫେବୃଆରୀକୁ ଯିବାର ପ୍ରଶ୍ନ ହିଁ ଉଠୁନି। ମୁଁ ଆପଣମାନଙ୍କୁ 100% ସିଓର ହେଇକି କହୁନି, 80% ସିଓର ହେଇକି କହୁଛି, କାରଣ ପ୍ରୋବାବିଲିଟି ଏଇଆ ହିଁ ରହୁଛି। ଗୋଟେ କଥା ହେଲା, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ବି ରିକ୍ରୁଟମେଣ୍ଟ ହେଉଛି 3ରୁ 4ରୁ 5 ମାସ ଭିତରେ, 3-4 ମାସ ଭିତରେ ସବୁକିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଉଛି। ତ ଇଏ ବି ଆପଣମାନେ ସେଇଆ ଧରିକି ଚାଲନ୍ତୁ। ଏଠୁ ଆପଣମାନେ କ'ଣ ଶିଖିଲେ କି ଆପଣମାନଙ୍କୁ ଫିଜିକାଲ ଜୋରସୋର ପ୍ରିପାରେସନ୍ କରିବାର ଅଛି। ବର୍ଷା ହେଉଛି, ପ୍ରିପାରେସନ୍ କରିବାନି, ଆଜି ବର୍ଷା ହେଉଛି ଆଜି ଟିକେ ରହିଯିବା, ଏମିତି ନାହିଁ। ବୁଝିପାରିଲେ ନା?